MG ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଆମେ ଯେ ଚାଷ ବି କଲା ବେଲେ ଯେତେବେଲେ ଯାନ୍ ଟେକିଂ କରିଦେବାଟା ଭଲ ବଲନୁ। ଦେଖ, ଆମେ କରଲା ହଉ କି ଆମେ ଟମାଟର ଯେନ୍ କରିଥିସୁଁ, ଯେନ୍ତା ଲତା ଜାତୀୟ ଯେନ୍ତା ଚାଷ, ତ ଟେକିଂ କଲା ପରେ ଯେତେ ଫଲି ପାରବା, ତାର୍ ମାନେ ଭୁଇଁନେ ରଖିଦେଲ ବେଲେ ହେତ୍କି ଫଲି ନାଇଁ ପାରେ। ତ ଭୁଇଁନେ ରହଲା ପରେ ଟମାଟର ହଉ କି ଯେଟା ହଉ, ଏଇଟା ଦେଖ ମୋର୍ ଟମାଟର ଚାଷ। ଆର୍ ଟେକିଂ କରବା ଲାଗି ଦେଖ, ମୁଇଁ ବଲି ବି ଗାଡ଼ିଛେଁ ଏଇଟା, ଆର୍ ତାର୍ ରସି ବି ଅଛେ। ତ ଏଇ ଭଳିଆ ଯଦି ତାକେ ଟେକିଂ ନି କରି କରି ଭୁଇଁନେ ଯଦି ଛାଡ଼ିଦେବି ବେଲେ ଦେଖ, ଯେତେବେଲେ ପେନ୍ ଦେବି ହେତ୍କି ବେଲେ ସବୁ ପଚି ସଢ଼ି ଯିବା, ବେକାର ହେଇଯିବା, ଆର୍ ହେତ୍କି ଫଲି ବି ନାଇଁ ପାରେ। ଯେନ୍ଟା ପହେଲା ଗୋଟେ ଥର ଫଲବା ଆର୍ ତାର୍ ଆଗକେ ଫଲି ନାଇଁ ପାରେ। ତ ତାକେ ନେକା ରସି ଦି କରି ତାର୍ ପଛେ ଏଇ ଭଳିଆ ବଲି ଦି କରି ତାକେ ଯଦି ଗାଡ଼ି କରି ଟିକେ ତାର୍ ଖେନ୍ଦାକେ ଯଦି ଉପରକେ ଚଗାବ, ଉପରେ ରଖବ ବୋଲେ ଅଧିକ ଦିନ ପତେ ଲାଷ୍ଟିଂ ବି କରିପାରବା, ଆରୁ ଅଧିକ ଯେନ୍ଟାକି ଫଲି ବି ପାରବା। ତ ଇଟା ଦେଖ, ଗ୍ରାଫ୍ଟେଡ୍ ହଉ କି ନନ୍ ଗ୍ରାଫ୍ଟେଡ୍ ବି ହଉ, ଇ ଭଳିଆ ସିଷ୍ଟମ୍ କରବାର୍ କଥା। ଆରୁ ଦେଖ, ଏଇଟା ତଳରୁ ବି ଇଟା ଫଲ୍ ଲାଗୁଛେ। ତ ଏଇ ଯେତେ ଅଛେ ତାର ଶାଖା ମାନକେ ସବୁ ଇ ରସିନେ ଦି କରି ତାକେ ଟେକିଂ କରବି। ତ ଟେକିଂ କଲା ପରେ ଦେଖ, ମୋର ଆଗେ ଟେକିଂ କରି କରି ରଖିଛେଁ ଗୋଟେ ଗଛକେ, ତମକେ ଦେଖୁଛେ କେତେ ଫଲ ଫଲିଛେ ଯେ ସେ ଆଗର ଆଡ଼ିକେ ଭଳିଆ ଟେକିଂ କରିଦେବାର କଥା ବଲନୁ। ଆର୍ ଏଇଟା ତାକ ତଲନୁ ଗୋଟେ ବୁନ୍ଦ ଏଇଟା, ଆର୍ ସବୁ ତାର ଉପରେ ରସି ବଲି ଦିକେ ତାକେ ଏଇଟା ଉପରେ ରଖା ହେଇଛେ। ଆର୍ ଦେଖ, ଫଲ ବି ଦେଖ, ଟେକିଂ କରବା ଦ୍ୱାରା କେନ୍ତା ଫଲ ଫଲିଛେ ଦେଖ। ଦେଖ, ପୁରା ଘରା ଘରା ଦେଖ। ଦେଖ, ପାଖାପାଖି 8ରୁ 9 କେଜି ଗୋଟେ ବୁନ୍ଦରେ ଯେନ୍ତା କି ଏଇଟା ସବୁ ପାସଲା ବେଲେ ହେଇଯିବା। ପାଖାପାଖି ଗଣଲେ ତ ଭିଡ଼ିଓଟା ପୁରା ଖୁବ୍ ପୁରା ଲଙ୍ଗ ହେଇଯିବା ବଲନୁ। ବହୁତ ଫଲ ଫଲିଛି ଯେନ୍ତା କି ଗୋଟେ ବୁନ୍ଦରେ। ଦେଖୁଛ, ତାର କେତେ ଛୋଟ ଛୋଟ ବି ଅଛି, ଆର୍ ଆଗକେ ବି ସବୁ ଫଲବାର ଅଛି ଚାନ୍ସ, ଉପରକେ ଅଡ଼ୁଛେ। ତ ଏଇ ଭଳିଆ ଟମାଟରକେ କରିଦେଲ ବେଲେ ଲଙ୍ଗ ଲାଷ୍ଟିଂ ବି ନେଇ ପାରବ, ଆର୍ ଯେନ୍ତାକି ଅଧିକ ବି ଫଲି ପାରବା। ଦେଖ, ଗୋଟେ ଗୋଟେ ଗୁଛାରେ ଫଲ ଦେଖ, ପୁରା ତାର ଲାଷ୍ଟ ପତେ ଏଇଟା ଦେଖ ଫଲ ଫଲିଛି ଏଇଟା। ଦେଖ, ତମକେ ମୁଇଁ ଦେଖୁଛେ, ଦେଖ କେନ୍ତା ଫଲ ଫଲିଛି ଯେ ଟେକିଂ କରିବା ଦ୍ୱାରା। ଦେଖ ଏଇଟା। ତ ଏଇ ଭଳିଆ ଟେକିଂ କରବାକେ ହେଲେ ଯେନ୍ତାକି ଟମାଟର ସେ ଗଛ ପୁରା ସିଧା ସିଧା ଏକ ଲାଇନରେ ରୋକବାକୁ ପଡ଼ବା। ତାପରେ ଯେନ୍ତାକି 10ଟା 12ଟା ବୁନ୍ଦର ତାର ଡିଷ୍ଟାନ୍ସରେ ଗୋଟେ ଗୋଟେ ଖୁଟା ଲାଗ୍ବା, ଯେନ୍ତା ବଜର ବଲି। ଆରୁ ଖୁଟା ଗାଡ଼ି ସାରିଲା ପରେ ତାରପରେ ଦେଖ, ଏଇ ଭଳିଆ ଯେନ୍ ୱେୟାର ଦିଆ ହେଇଛେ, ତ ଏଇ ଭଳିଆ ୱେୟାର ଟାନି କରି ତାକେ ଏକ ଲାଇନ୍ରେ ରୋପି କରି ଇ ୱେୟାର ନେ ବାନ୍ଧବାକେ ପଡ଼ବା। ଏଟା ତ ଦେଖ, ସେ ଖୁଟାରୁ ଯେନ୍ତାକି ରସିଟା ବନ୍ଧା ହେଇଛେ ପାଖାପାଖି 1.5 ଫୁଟ 1 ଫୁଟରେ। ତାର ପଛେ ଏଇଟା ଛୋଟ ଗଛ ଅଛେ, ଏଇଟା ଫଲୁଛେ। ତାର ପଛେ ଏଇଟା ଗୋଟେ ଥର ଦେଖ, ଏଇଟା ବାନ୍ଧା ହେଇଛେ। ତାର ପଛେ ଯେନ୍ ଭଳିଆ ଏଇ ଭଳିଆ ଯେନ୍ ତାର ଶାଖା ବାହାରବା, ଯେନ୍ ଟମାଟରର ଶାଖା, ତ ଏଇ ଭଳିଆ ଯେନ୍ ତାର ଶାଖା ବାହାରବା, ଏଇ ଶାଖାକେ ଫିର୍ ନେଇକରି ତାର ଫେର୍ ଇ ଯେନ୍ତା ଏଇ ରସିନେ ଫେର୍ ତାକେ ଟାଇଟ୍ କରି କରି ବାନ୍ଧବାର ପଡ଼ବା, ଯେନ୍ତାକି ଏଇ ଭଳିଆ ଆଗକେ ଯିବା। ତାର ପଛେ ଇତାରୁ ଫେର୍ ଆଗକେ ଯଦି ଗଲା ବେଲେ ଫେର୍ ଆର୍ ଗୋଟେ ଯେନ୍ତାକି ରସି 1.5 ଫୁଟ ନେ ଦେଇକରି ତାକେ ଏଇ ଭଳିଆ ତାକେ ବାନ୍ଧି ବାନ୍ଧି ଉପରକେ ଚବାବାକୁ ପଡ଼ଲା। ଦେଖ, ଗୋଟେ ଛୋଟ ଅଛେ, କେତେ ଫଲ ଧରିଛି ବୁନ ଦେଖ। ତ ଏଇ ଭଳିଆ ଏଇଟା ଟେକିଂ କରବି ଏଇଟାକେ ବି ଦେଖ। ତ ଦେଖ, ମୋର୍ ବିନା ଟେକିଂରଟା ବି ଅଛି ବୋଲନ୍ ଏଇଟା ଟମାଟର। ଏମିତି ଟେକିଂ ନେଇ କରି କରି ଭଲିଆ କଲି ବି ଆସି। ତ ଏଇଟା ନାଲି ଅଛି ପେନ୍ ଦେବା ଲାଗି, ଆରୁ ଦୁଇ ସାଇଡ଼୍ର ଯେନ୍ତା ବୁନ୍ଦକେ ପୁରା ଏଇଟା ଗୋଟେ ପାଖେ କରାହେଇଛେ। ତ ଏଇଟା ଟେକିଂ ନେଇ କଲାର ବଲନୁ। ତ ଏଇଟା ଅଧିକ ପୁରା ଲାଷ୍ଟିଂ କରି ନାଇଁ ପାରେ, ଯେନ୍ତା କି କମ୍ ସମୟ ନେ ପୁରା ଖରାପ ହେଇଯିବା ଏଇ ବୁନ୍ଦ। ତ ଟେକିଂ କରବାଟା ଜରୁରୀ ହେ। ଦେଖ, ବିନା ଟେକିଂର ବି ବୁନ୍ଦ। ତ ଏଇଟା ଦେଖିଲେ ଆଜି ମୋର ଟମାଟର ଚାଷ। ତ ଆପଣମାନେ ଯଦି ଟମାଟର ଚାଷ କରୁଛ ତାହେଲେ ପୁରା ଜରୁର ଭାବରେ ଯେନ୍ଟାକି ଟେକିଂ କରି କରି କରନ୍ତୁ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।